Hello everyone, welcome back to my channel. ଏଇଟା ହେଉଛି ମ୍ୟାରେଜ୍ ଭିଡ଼ିଓ ପାର୍ଟ 2। ମୁଁ ପାର୍ଟ 1 ସେୟାର କରିଛି, ସେଥିରେ ବାହାଘର ସବୁ ସେୟାର କରିଛି। ଆହୁରି ଗୋଟେ ଭିଡ଼ିଓ ମୁଁ ଗନ୍ଧସଣର ବି ସେୟାର କରିଛି, ଚୁଡ଼ି ରସମର ବି ସେୟାର କରିଛି। ଆପଣମାନେ ଦେଖିନାହାନ୍ତି ତ ଦେଖିନେବେ। ପାର୍ଟ 1 ମୁଁ ସେୟାର କରିଥିଲି, ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ thank you. ଏଇଟା ହେଉଛି ପାର୍ଟ 2। ପାର୍ଟ 2ରେ ମୁଁ ବିଦାୟ ଭିଡ଼ିଓ କରିଛି, ଫିର୍ ରିସେପସନ୍ ତା'ର ଥିଲା, ଶାଗ ମାଛ ଥିଲା, ଏଗୁଡ଼ା ସବୁ ମୁଁ ଆଜି ସେୟାର କରିଛି, ଆପଣମାନେ ଦେଖିନେବେ। ଏଇଟା ଦେଖନ୍ତୁ ବିଦାୟ ଟାଇମ୍ର ଭିଡ଼ିଓଟା। ତ ସେ ଏତେ କାନ୍ଦୁଥିଲା କି ତା'ର କେହି ବି ଆମେ ଭିଡ଼ିଓ ସୁଟ୍ କରିପାରିନଥିଲେ। ତ ଏଇଟା ମୁଁ ମାଉସୀର ପୁଅଟାକୁ ତାକୁ ଦେଇଥିଲି, ତ ସେ ମିନିଟଟାର ହିଁ ଭିଡ଼ିଓ ସୁଟ୍ କରିଥିଲା, କାହିଁକିନା ସେ ଏତେ କାନ୍ଦୁଥାଏ କି ତା'ର ସେ କାନ୍ଦ ଦେଖିକି କେହି ବି ଆମେ ସୁଟ୍ କରିପାରିଲୁନୁ। ତାପରେ ସେ ଏତେ କାନ୍ଦିଲା ଯେ କେହି ନ କାନ୍ଦିକିରି ନାହାନ୍ତି, ସମସ୍ତେ କାନ୍ଦୁଥିଲେ, ସମସ୍ତେ ବହୁତ ଇମୋସନାଲ୍ ହେଇଯାଉଥିଲେ। ସେ ତା ବୋଉକୁ ତ ବିଲକୁଲ ଛାଡ଼ୁନଥିଲା। ସେ ଯେଉଁ ଦେଖନ୍ତୁ ପର୍ପଲ୍ କଲର୍ର ଶାଢ଼ୀ ଯେଉଁ ପିନ୍ଧିଛି, ସେଇଟା ହେଉଛି ତା ବୋଉ। ତ ସେ ବିଲକୁଲ ବି ତା ବୋଉକୁ ଛାଡ଼ୁନଥିଲା। ତାପରେ ଆମର ଇଏ ହେଉଛନ୍ତି ଆମର ମମି, ଯେଉଁ ୟେଲୋ ଶାଢ଼ୀ ପିନ୍ଧିକି ତାକୁ ଝିକିକି ନେଉଛନ୍ତି। ଆମେ ତ କେହି ବି ତା ମମିଠୁ ଅଲଗା କରିପାରିଲୁନୁ। ଫିର ଆମ ମମି ଆସିକିରି ତାକୁ ନେଇକି ଗାଡ଼ିରେ ବସେଇଲା। ବାହାଘର ତ ଭଲରେ ହେଇଯାଏ, ଲେକିନ୍ ବିଦାୟଟା ବହୁତ କଷ୍ଟ ଥାଏ ବାବା, ବହୁତ। ଲେକିନ୍ ଏଇଟା ସେ ଝିଅ ପିଲାମାନେ ବହୁତ ସହିବାକୁ ପଡ଼େ, କ'ଣ କରିବା, ଲାଇଫ୍ରେ ତ ଗୋଟେ ନା ଗୋଟେ ଦିନ ଇଏ ହୋଇଥାଏ। ଫିର ଦେଖନ୍ତୁ ବାହାଘର ସିଏ ବିଦାୟ ହେଇଗଲା, ଯେଉଁଦିନ ବାହାଘର ଥିଲା ସେଦିନ ହିଁ ତା'ର ବିଦାୟ ହେଇଯାଇଛି। ତାପରେ ଏଇଟା ଆମର ହେଉଛି ରିସେପସନ୍ ହେଲା ତା ପରଦିନ ରାତିରେ। ତ ଆମେ ରିସେପସନ୍ରେ ଯାଇଥିଲୁ। ଗଲାବେଳେ ଗୋଲୁ କେମିତି ଡାନ୍ସ କରୁଥିଲା ଏଠି ଦେଖନ୍ତୁ। ଏଠି ଯେଉଁ ବସିଛନ୍ତି ଗୋଲୁ ଯାହା ଗୋଟେରେ ବସିଛି, ସେ ହେଉଛନ୍ତି ଆମ ବଡ଼ ମାଇଁ। ତାପରେ ଯେଉଁ ବସିଛନ୍ତି ସେଇଟା ହେଉଛନ୍ତି ସାନ ମାଇଁ। ତାପରେ ମୁଁ ବସିଥିଲି। ଦୁଇଟା ରିକ୍ସା କରାହେଇଥିଲା, ତ ଦୁଇଟା ରିକ୍ସାରେ ସବୁ ଅଲଗା ଅଲଗା ହେଇକି ଯାଇଥିଲେ। ତ ଆମ ରିକ୍ସାରେ ଯେତେ ଜଣ ଥିଲେ ମୁଁ ସେମାନଙ୍କର ଭିଡ଼ିଓ ବନେଇଥିଲି। ଗୋଲୁ ପଡ଼ିଯାଇଛି, ବାହାଘର ଦିନ ହିଁ ପଡ଼ିଯାଇଛି ସେ କେଉଁଠି, ଦେଖନ୍ତୁ ତାର ଓଠ ପୁରା ମାଡ଼ ହେଇଯାଇଛି। ତ ସେତିକି ଭିତରେ ଫିର୍ ବି ସେ ମ୍ୟୁଜିକ୍ ଭଲ ଚାଲିଥିଲା, ତାକୁ ଦେଖିକି ସେ ଡାନ୍ସ କରୁଛି। ଆଉ ତାପରେ ଦେଖନ୍ତୁ ଆମେ ଏବେ ତାଙ୍କ ଘର ପାଖାପାଖି ପଳେଇ ଆସିଲୁଣୁ। ଏବେ ପହଞ୍ଚିଗଲୁ ରିସେପସନ୍ରେ। ଏଇଠି ରିସେପସନ୍ ହେଉଛି। ଏଇଟା ତାଙ୍କର ସାଙ୍ଗମାନେ ସବୁ କ'ଣ ଗିଫ୍ଟ ଦେଉଛନ୍ତି। ସେ ଦେଖନ୍ତୁ ମୋତେ ଡାକିଥିଲା, ଦିଦି ଆସେ ଜଲ୍ଦି ସଜେଇ ଦେବୁ ବୋଲି, ଲେକିନ୍ ଆମେ ଆସିଲା ବେଳୁ ଲେଟ୍ ହେଇଗଲା। ତ ସେ ଅପନା ଆପ ଯେତିକି ହେଇଛି ତାଙ୍କ ଘର ଲୋକ ସଜବାଜ କରିଛନ୍ତି। ଏଇଟା ଦେଖନ୍ତୁ ତାଙ୍କ ଘର ସାମ୍ନାରେ ହିଁ ଜାଗା ଥିଲା, ସେତିକିରେ ତାଙ୍କେ ଟେଣ୍ଟ ବଗେରା ମାରିକିରି ଏତେ ସୁନ୍ଦର ସଜେଇଛନ୍ତି। ଏଇଠି ରିସେପସନ୍ କରିଥିଲେ। ବାକି ଦେଖନ୍ତୁ ଆମର ପୁରା ଫ୍ୟାମିଲି ଏଇଠି ଠିଆ ହେଇଛୁ, ତ ସମସ୍ତଙ୍କର ଗୋଟେ ଭିଡ଼ିଓ ମୁଁ କାଢ଼ିଥିଲି। ସମସ୍ତେ ଆସିଥିଲେ ଯେତିକି ମତଲବ ରିସେପସନ୍ ଅଛି। ସେ ଡାକିଥିଲା ମୋର ରିସେପସନ୍ ଅଛି, ସମସ୍ତେ ଆସ। ଏଇଠି ଦେଖନ୍ତୁ ଗୋଲୁ ଜଲେବି ଖାଉଛି। ତାଙ୍କର ସବୁ ରଖିଥିଲେ, କ'ଣ ଥିଲା, ଚିଙ୍ଗୁଡ଼ି ଘାଣ୍ଟ ଥିଲା, ପାନିପୁରୀ ଥିଲା, ଜଲେବି ଥିଲା, ବାକି ଡାଲି ଭାତ ସବୁ ଏସବୁ ଆଇଟମ୍ ସବୁ ଥିଲା। ଏଠି ଦେଖନ୍ତୁ ଆମେ ସବୁ ଫଟୋ ଉଠାଇବାକୁ ବି ଯାଇଥିଲୁ, ସେଗୁଡ଼ା ସବୁ ତାଙ୍କର କ୍ୟାମେରାରେ ଅଛି। ଜାଦା ଗାଁରେ ତ କରେଣ୍ଟ ହିଁ ରହେନି, ତ ଲାଇଟ୍ ମୋବାଇଲ ଚାର୍ଜ ହୁଏନି, ଯେଉଁ 2-3% ଥାଏ ସେତିକିରେ ଏଇ ଯେଉଁ ଭିଡ଼ିଓ କାଢ଼ିବା କଥା। ଦେଖନ୍ତୁ ମୋର ଲୁକ୍, ମୁଁ ଏଇଟା ପର୍ପଲ୍ କଲର୍ ଶାଢ଼ୀ ପିନ୍ଧିଥିଲି। ତାପରେ ଦେଖନ୍ତୁ ଆମେ ପଳେଇ ଆସିଲୁ। ଏଇଟା ଶାଗ ମାଛ ଦିନ ଯାଉଛୁ, ତା ପରଦିନ ଶାଗ ମାଛ ହେଲା। ମାମୁଁ ମାଇଁ ରେଡ଼ି ହେଇଥିଲେ, ତ ସମସ୍ତେ କହିଲେ ମାମୁଁ ମାଇଁରେ ଗୋଟେ କାଢ଼ିଦିଅ, ତ ଆମେ କାଢ଼ିଥିଲୁ। ଏଇଟା ଆମେ ରିକ୍ସାରେ ସମସ୍ତେ ମିଶିକି ଯାଉଛୁ ଶାଗ ମାଛକୁ। ଗୋଲୁ ଦେଖନ୍ତୁ ଟିକେ ମୁହଁ ଟିକେ ଭଲ ହେଇଯାଇଛି ଏବେ। ସେ ଦେଖନ୍ତୁ ବହୁତ ଜୋରରେ ଇଏ ହେଇଯାଇଥିଲା। ଆଉ ଦେଖନ୍ତୁ ଯେଉଁ ମୋ ବାଙ୍ଗଡ଼ି ଦେଖିଲେ, ସେଇଟା ହେଉଛି ତାଙ୍କେ ଆଈ ହିଁ ଆଣିଦେଇଥିଲା ବାହାଘର ଦିନ। ଏଇଟା ବଡ଼ ମାଇଁ, ତାପରେ ଏଇଟା ମାଉସୀ, ଏଇଟା ତାର ଝିଅମାନେ ସମସ୍ତେ ବସିଛନ୍ତି। ଗୋଟେ ରିକ୍ସାରେ ଆମେ ଯାଉଛୁ, ଆଉ ଗୋଟେ ରିକ୍ସାରେ ବାକି ଦୁସରା ଲୋକମାନେ ଆସୁଛନ୍ତି। ଯିଏ ଯେମିତି ହେଲା ସେଇ ଟାଇପ୍ର ବସିକିରି ଆସୁଛନ୍ତି, ଯାହାକୁ ଯେତିକି ଜାଗା ହେଲା। ଏଠି ଦେଖନ୍ତୁ ସେମାନେ ବସିଛନ୍ତି, ପ୍ରିୟା ବସିଛି। ଚାଲନ୍ତୁ ଏବେ ତାଙ୍କର ଘର ପାଖାପାଖି ପଳେଇ ଆସିଲାଣି। ମୁଁ ଗଲା ପରେ ଯାହା ହେଲା ମୁଁ ଆପଣମାନଙ୍କୁ ଦେଖାଉଛି। ପଛପଟେ ଦେଖନ୍ତୁ ମାଉସୀର ପୁଅମାନେ ବସିଥିଲେ, ଏବେ ତାଙ୍କ ଘରକୁ ପଳେଇ ଆସିଲେ। ଏଠି ଦେଖନ୍ତୁ ତାଙ୍କର ଆଜି ମଣ୍ଡା କରିଦେଇଛନ୍ତି। ତ ଅଲମୋଷ୍ଟ ସମସ୍ତଙ୍କର ଶାଗ ମାଛ ଦିନ ହିଁ ମଣ୍ଡା କରାଯାଏ, ମଣ୍ଡା କରି ପୂଜା କରାଯାଏ। ଲେକିନ୍ ଆମର ଘରେ ଅଛି କି ଖାଲି ମଣ୍ଡା କରି ପୂଜା କରାଯାଏ, ପୁଅ ବୋହୂକୁ ବନ୍ଦା ଯାଏନି। ଲେକିନ୍ ତାଙ୍କର ଥିଲା ବଢ଼ିଆ, ଏଇଟା ଗୋଟେ ଭଲ ଲାଗୁଛି ନା ଏମିତି ପୁଅ ବୋହୂକୁ ବନ୍ଦେଇଲେ ହେଲେ। ତ ତାଙ୍କର ଏମିତି ଥିଲା। ତ ଆମେ ଗଲାବେଳେ ତାଙ୍କର ପୂଜା କରିଥିଲେ, ତ ସେ ଟାଇମ୍ରେ ଆମେ ଭିଡ଼ିଓ ବନେଇଥିଲୁ। ଏଠି ଦେଖନ୍ତୁ ଯେମିତି ସଜବାଜ କରୁଛନ୍ତି, ମୁକୁଟ ଫୁକୁଟ ଧୋତି ଫୋତି ପିନ୍ଧେଇଛି ଜୋଇଁକି। ଆଉ ଝିଅ ବି ଶାଢ଼ୀ ଫାଢ଼ୀ ପିନ୍ଧିଛି। ସେ ଶାଢ଼ୀ ତାଙ୍କର ଶାଶୁଘର ଦେଇଛନ୍ତି। ଆମର ଏଠି ଥାଏ ଶାଗ ମାଛ ଦିନ ଶାଶୁଘର ଗୋଟେ ଲୁଗା ଦିଆଯାଏ ଗ୍ରୀନ୍ କଲର୍। ତାପରେ ଆମେ ଯେତେବେଳେ ସାମାନ ଧରିଛୁ ଫିର ଆମ ଶାଢ଼ୀ ପିନ୍ଧିବ। ତ ସେ ସେଇଟା ଶାଶୁଘର ଶାଢ଼ୀ ପିନ୍ଧିଥିଲା। ଶାଶୁଘର ଶାଢ଼ୀ ପିନ୍ଧିକି ତାଙ୍କର ପୂଜା କରାହେଉଥିଲା। ତାପରେ ଏବେ ବନ୍ଦାପନା କରିବେ, ପୂଜା ହେଇଗଲା। ଶାଶୁ ଯେଉଁ ପୂଜା କରୁଥିଲେ ସେଇଟା ତାଙ୍କ ଶାଶୁ।
ତାପରେ ବି ତାଙ୍କର ରିଲେଟିଭ୍ ଯେତିକି ଅଛି, ତାଙ୍କ ସମସ୍ତେ ବନ୍ଦାପନା କରିବେ। ବନ୍ଦାପନା ହେଇସାରିଲା ପରେ ଆମେ ଯେଉଁ ଶାଢ଼ୀ ତା ପାଇଁ ଆଣିଦେଇଛୁ, ଲୁଗାପଟା ସମସ୍ତ ପାଇଁ ଆମେ କପଡ଼ା ଆଣିଦେଇଛୁ ତାଙ୍କ ଘର ଫ୍ୟାମିଲିର, ତ ସେଗୁଡ଼ା ସବୁ ସେ ପିନ୍ଧିବ। ସେ ତାପରେ ହେଇସାରିଲା ପରେ ଖାଇବା ପିଇବା ସବୁ ହେବ, ଯାହା ହେବ ସେଇ ହିସାବରେ ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓ ଦେଖେଇବି। ଏବେ ଦେଖନ୍ତୁ, ତାଙ୍କର ଯେଉଁ ମାଉସୀ, ପିଉସୀ, ମାଇଁ ସମସ୍ତେ ଆସିଥିଲେ, ସମସ୍ତେ ବନ୍ଦାପନା କରୁଛନ୍ତି। ଆମର ଯେଉଁ ଘର ଲୋକ ବି ରିଲେଟିଭ୍ ଯାଇଥିଲେ, ସେମାନେ ବି ବନ୍ଦାପନା କରିଥିଲେ। ଏଠି ତାଙ୍କ ଶାଶୁ ଶଙ୍ଖ ଫୁଙ୍କୁଥିଲେ। ତ ଆବାଜ ଫାର୍ଷ୍ଟ ଟାଇମ୍ ଆସିଲାନି, ତ ସମସ୍ତେ ମଜା କରୁଥିଲେ। ଲେକିନ୍ ତାପରେ ବହୁତ ଭଲ ବଜେଇଲେ। ଶଙ୍ଖ ଫୁଙ୍କିବା ଆସାନ କାମ ନାହିଁ, ଆସିଲେ ହିଁ ଫୁଙ୍କି ପାରିବ। ଏଠି ଦେଖନ୍ତୁ, ସବୁ ବନ୍ଦାପନା ସବୁ ସରିଗଲା, ତ ଏବେ ତାକୁ ନିଆଯାଉଛି। ତାପରେ ସେ ଏବେ ଦେଖନ୍ତୁ, ଆମେ ଯେଉଁ ଶାଢ଼ୀ ଆଣିଛୁ ପିନ୍ଧିବ। ଶାଢ଼ୀ ପିନ୍ଧିଲା ପରେ ତାକୁ ସଜବାଜ କରିଦେଇଥିଲି ମୁଁ ଟିକେ। ତାପରେ ଏଠି ଦେଖନ୍ତୁ, ହେଇସାରିଲା ପରେ ମୁଁ କହିଲି ଗୋଟେ ରିଲ୍ସ ବନେଇବା ଚାଲେ, ତ ଆମେ ବନେଇଥିଲୁ। ତ ମୋର ଏ ଭିଡ଼ିଓ ଡିଲିଟ୍ ହେଇଯାଇଥିଲା, ତ ଏବେ ମୁଁ ୟୁଟ୍ୟୁବରୁ କାଢ଼ିକିରି ମୁଁ ଆପଣମାନଙ୍କୁ ଦେଖାଉଛି। କେମିତି ଦିଶୁଛି ଆପଣମାନେ କମେଣ୍ଟ କରିକି କହିବେ। ବ୍ଲାଉଜ୍ ବି ମୁଁ ହିଁ ସିଲେଇ ଦେଇଥିଲି। ତାପରେ ଦେଖନ୍ତୁ, ଗୋଟେ ଖାଇବାକୁ ପଳେଇ ଆସିଲୁ। ଖାଇବାରେ ତାଙ୍କର ଆଇଟମ୍ ଥିଲା ଭାତ, ଡାଲି, ମଟନ୍, ଶାଗ, ମାଛ ଆଉ ଆମ୍ବ ଖଟା। ତାପରେ ଏତିକି ଖାଇସାରିଲା ପରେ କ୍ଷୀରି ଆଉ ମଣ୍ଡା ଦେଇଥିଲେ। ଏଇଟା ଦେଖନ୍ତୁ, ପାୟଲ ଆଉ ମୁଁ ବସିଛୁ। ତାପରେ ଖାଇବା ସରିଲା ପରେ ତାଙ୍କ ଘରେ ଫେରି ଯାଇକିରି ଆମେ ସମସ୍ତେ ଗୋଟେ ଭିଡ଼ିଓ ବନାଉଥିଲୁ କି ଚାଲନ୍ତୁ, ଗୋଟେ ୟାଦ ରହିବ, ଯେତିକି ଜଣ ଆସୁଛନ୍ତି ସମସ୍ତଙ୍କର ଆମେ ବସିକିରି ଗୋଟେ ଭିଡ଼ିଓ ସୁଟ୍ କରିବା। ତ ସମସ୍ତଙ୍କୁ ଆମେ ଡାକି ଯେତିକି ସମସ୍ତେ ଥିଲେ, ଏଠି ଦେଖନ୍ତୁ, ସମସ୍ତଙ୍କୁ ଡାକିଲୁ। ତ ସମସ୍ତେ ବସିକି, ତାଙ୍କର ବହୁତ ବଡ଼ ଘର ଅଛି, 12 ହାତ ଓସାର ଅଛି ଘର, ଭଲ ଘର ବନେଇ ଦେଇଛନ୍ତି, ତିନି ଚାରିଟା ରୁମ୍ ହେଇଛି। ଆଉ ଥରେ କେବେ ଗଲେ ମୁଁ ଆପଣମାନଙ୍କୁ ତାର ଘର ଦେଖେଇବି। ଭଲ ଲାଗୁନି ନା ନୂଆ ନୂଆ ବାହାଘରରେ ଘର ଯାକ ବୁଲି ବୁଲିକି ଭିଡ଼ିଓ ବନେଇକି ଦେଖିବାକୁ ଭଲ ଲାଗୁନି। ଏଠି ଦେଖନ୍ତୁ, ଯେଉଁ ଷ୍ଟାର୍ଟିଂରେ ବସିଛନ୍ତି ସେ ହେଉଛନ୍ତି ତାଙ୍କର ଗୋସେଇଁ ଶାଶୁ କାଜଲର। ଆଉ ବାକି ଆମର ଯେତିକି ପରିବାର ବସିଛୁ, ତାପରେ ତାଙ୍କର ସେତିକି ପରିବାର ବସିଛନ୍ତି। ଆଈ, ମାଇଁ, ମାଉସୀ ସବୁ ତାଙ୍କର ହେଲେ ବି ଆସିଥିଲେ, ସମସ୍ତେ ବସିଛନ୍ତି। ତ ଗୋଟେ ଭିଡ଼ିଓ ଗୋଟେ ୟାଦ ରଖିବା ପାଇଁ ଆମେ ଏମିତି ବନେଇଥିଲୁ। ଆଜି ପାଇଁ ଏତିକି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, ବାଏ ବାଏ।